ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ ଯଦି।
କଥା ବିଧାୟକ କହୁଛନ୍ତି, ନିଜେ ତାଙ୍କ ଗାଡ଼ିଟିକି ନେଇ ସେପଟକୁ ଯିବା ଆସିବା କରିସାରନ୍ତୁ, ତାପରେ କହିଲେ ସୁନ୍ଦର ହେଇଥାନ୍ତା।
ବିଧାୟକ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀମାନଙ୍କୁ ଅନୁରୋଧ କରୁଛି, ସେ ନିଜେ ଆମ ଆଗରେ କାର୍ ନେଇ, ତାଙ୍କର ଯେଉଁ ବାଇକ୍ ନେଇ ଆଗରେ ଯାଆନ୍ତୁ। ଆମେ ସାଧାରଣ ଜନତା ହିସାବରେ ତାଙ୍କ ପଛରେ ଯିବୁ ଯଦି।
ଆଜ୍ଞା, ଆପଣ ବାଡ଼ଉନାହାନ୍ତି।
ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର୍, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome.
ଉଦ୍ଘାଟନ କଲେ କି ଆପଣ?
କୋଉଟା?
ବ୍ରିଜ ଆଜି ଉଦ୍ଘାଟନ ହେଇଗଲା ନା?
ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ଅଗଷ୍ଟ 15, ମୁଁ ଏମ୍ପିକି ଡାକିଛି, ଚେୟାରମ୍ୟାନକୁ, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହଯୋଗରେ ହେଇଛି। ବିଜେଡ଼ି, ବିଜେପି, କଂଗ୍ରେସ, ଜନସାଧାରଣ, ନାଗରିକ କମିଟି।
ବିଧାୟକ ଏଭଳିଆ କାହିଁକି ମନ୍ତବ୍ୟ ଦେଉଛନ୍ତି, ସେ କଥା ଆମେ କହିପାରିବୁ ନାହିଁ। ଯଦି ଏକଥା ବିଧାୟକ କହୁଛନ୍ତି, ନିଜେ ତାଙ୍କ ଗାଡ଼ିଟିକି ନେଇ ସେପଟକୁ ଯିବା ଆସିବା କରିସାରନ୍ତୁ, ତାପରେ କହିଲେ ସୁନ୍ଦର ହେଇଥାନ୍ତା। କିନ୍ତୁ ଏକଥା ସିଏ କହିବା କଥା ନୁହଁ। ସିଏ ବୁଦ୍ଧିମାନ ଆଉ ଆମ ଜଟଣୀର ଗୋଟେ ମଉଡ଼ମଣି କହିଲେ ଚଳିବ। କିନ୍ତୁ ସିଏ ଏକଥା କାହିଁକି କହୁଛନ୍ତି? ସିଏ ବୟସ୍କ ଲୋକ, ସିଏ ଗୁରୁଜନ, ସିଏ ଜାଣିବା ଦରକାର। ଧର ପିଲା ଲୋକ ଜଣେ କହିପାରିବ, କିନ୍ତୁ ବୟସ୍କ ଲୋକ ହିସାବରେ ସିଏ ଏକଥା କହିବା ଆଦୌ ଠିକ୍ ନୁହଁ। ଏବଂ ସିଏ ତ ବ୍ରିଜ୍ର ଅ ଅକ୍ଷର ବି କରିନାହାନ୍ତି ଆଜ୍ଞା। ବିଭୂତି ବାବୁ ପ୍ରଥମେ ଉତ୍ଥାପନ କରିଥିଲେ ବ୍ରିଜ୍ ପାଇଁ, ତାପରେ ଆମର ଭାଗୀରଥି ବଡ଼ଜେନା ତାକୁ ଫଲୋଅପ୍ କରିଥିଲେ। ତାଙ୍କ ଅମଳରେ ହେଉଛି, ଯେହେତୁ ହେଉଛି କି ସିଏ ତାଙ୍କର ଅମଳରେ ସରିବ, ସିଏ ଭାବୁଛନ୍ତି କାଳେ ମୋତେ ନବୀନ ବାବୁ ଡାକିବେ ନା ନାହିଁ, ମୋର ନାଁ ରହିବ ନା ନାହିଁ, ସେଥିପାଇଁ ବିକଳ ହେଇକି ସିଏ ତାଙ୍କର ନଡ଼ିଆ ବାଡ଼େଇଛନ୍ତି। ସେ ନଡ଼ିଆ ବାଡ଼ିଆରେ କିଛି କାମ ନାହିଁ। ଲୋକ ଜାଣିଛନ୍ତି କେଉଁଠି କିଏ କେଉଁ କାମ କରୁଛି, ଏମଏଲଏ କ'ଣ କରୁଛନ୍ତି, ଜିଲ୍ଲା ପରିଷଦ କ'ଣ କରୁଛନ୍ତି, ସରପଞ୍ଚ କ'ଣ କରୁଛନ୍ତି, ନୋମିନି କ'ଣ କରୁଛନ୍ତି, ନବୀନ ବାବୁ କ'ଣ କରୁଛନ୍ତି, ମୋଦି କ'ଣ କରୁଛନ୍ତି, ସମସ୍ତଙ୍କ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କର ଏଭଳିଆ କାମ କରିବା କଥା ନୁହେଁ। ସେ କାହିଁ କରୁଛନ୍ତି ସିଏ ଭାବନ୍ତି, କିନ୍ତୁ ତାଙ୍କ ପ୍ରୋଟୋକଲ ଅନୁସାରେ ନବୀନ ବାବୁ ଆସିଲେ ନିଶ୍ଚୟ ବିଧାୟକ ଯିବେ। ନା ରହିପାରିବ ନ ରହିପାରିବ ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ସିଏ ଯେଉଁ ବିକଳ ହେଇକି ଆଗୁଆ କରୁଛନ୍ତି ଯେ ଲୋକ ମୋତେ ଭଲ ପାଇବେ, ସେମିତି ଆଜ୍ଞା କେହି ଲୋକ ଭଲ ପାଇବେ।
ମୁଁ ମଧ୍ୟ ବିଧାୟକ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀମାନଙ୍କୁ ଅନୁରୋଧ କରୁଛି, ସେ ନିଜେ ଆମ ଆଗରେ କାର୍ ନେଇ, ତାଙ୍କର ଯେଉଁ ବାଇକ୍ ନେଇ ଆଗରେ ଯାଆନ୍ତୁ। ଆମେ ସାଧାରଣ ଜନତା ହିସାବରେ ତାଙ୍କ ପଛରେ ଯିବୁ। ଯଦି ପାରି ହେଇପାରିବା ଠିକ୍ କଥା, ତାଙ୍କ ନିର୍ଦ୍ଦେଶରେ ଆମେ ଯିବୁ। ସେ ବିଧାୟକ ତାଙ୍କର ନିଶ୍ଚୟ ପ୍ରୋଟୋକଲ୍ ଅନୁସାରେ ସେ ତାଙ୍କର ଦାୟିତ୍ୱ ରହିଛି ବ୍ରିଜ୍କୁ ଉଦ୍ଘାଟନ କରିବା ପାଇଁ। ଏତେ ତରବରିଆ ଭାବେ ନକରି ସେ ଆଗରେ ଯାଆନ୍ତୁ। ଏ ଜଟଣୀ ଜନସାଧାରଣ ତାଙ୍କ ପଛରେ ଯିବେ, କିଛି ଅସୁବିଧା ନାହିଁ।